ଯଦି କେଉଁଠିକି ଯିବାର ଥିବ ଆଉ ତା ସାଙ୍ଗରେ ଆଜି କିଛି ଓଷାବାର ଥିବ, ତ ତାହେଲେ ଘରେ ବହୁତ ସାରା କାମକୁ ଆଉ ପୁଣି ଶୀଘ୍ର ବାହାରିବାକୁ ପଡ଼ିବ। ଯେମିତିକି ଆଜି ମୋତେ ସେମିତିକା କଷ୍ଟ କରିବାକୁ ପଡ଼ିଲା। ଆଜି ଥିଲା ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାରେ ମାନେ କେତେ ସାରା କାମ, କାମ ସାରିଲା ପରେ ଗୁଡୁକୁ ଖୁଆଇବା ପିଇବା, ଠାକୁର ପୂଜା କରିବା, ଏସବୁ ସବୁ ଭିତରେ ବହୁତ ବ୍ୟସ୍ତ ହେଇଯାଏ। ଆଉ କୁଆଡ଼ିକି ଯିବା କଥା ହେଲେ ଆହୁରି କାମ ଦ୍ୱିଗୁଣ ବଢ଼ିଯାଏ, କାହିଁକିନା ନିଜକୁ ଯେତିକି ରେଡ଼ି କରିବାର ଅଛି, ଘରର କାମ ଦାମ କରିସାରିଲା ପରେ ଛୋଟ ଛୁଆଟା ଯେହେତୁ ଗୁଡୁ ଅଛି, ତାକୁ ବି ରେଡ଼ି କରିବାର ଅଛି। ସିଏ ତ ଛୋଟ ଛୁଆ, ଜାଣିଥିବେ ତ କେତେ ସମୟ ଖାଇବା ପିଇବାକୁ ଲଗାଏ। ଆଉ ସାଙ୍ଗମାନେ, ମୋତେ ବହୁତ ଜଣ କହିଥିଲେ କି ଅକ୍ଷୟ ତୃତୀୟାରେ ଶାଗ ଖାଆନ୍ତିନି, କିନ୍ତୁ ଆମର ଏପଟରେ ଭଦ୍ରକରେ ସ୍ପେସିଆଲି ଶାଗ ହିଁ ତା ପୂର୍ବ ଦିନରୁ କାଟିକି ଆଣିକି ଦେଇଥାନ୍ତି ଯେ ଶାଗ ଆଜି ହେବ ବୋଲି। ଅଳ୍ପ ହଉ ବହୁତ ହଉ, ଶାଗ ହିଁ ଖାଇବେ ଅକ୍ଷିମୁଠି ବାଇଥିବା ଲୋକ ଆସିକି। ତ ସେଥିପାଇଁ ଆଜି ଶାଗ ଭଜା ଆଉ ପଖାଳ କରିଥିଲି। ବାପା ଆଉ ଗୁଡୁ ବସେଇଥିଲେ ଖାଇବାକୁ। ଗୁଡୁକୁ ବି ଆଗରୁ ରେଡ଼ି କରିଦେଇଥିଲି, ମୁଁ ରେଡ଼ି ହେଇନଥିଲି। ମୁଁ ଖାଇସାରିଲା ପରେ ରେଡ଼ି ହେଇଗଲି। ରେଡ଼ି ହେଇକି କୁଆଡ଼େ ଯିବାର ଅଛି, ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ। ସେଥିପାଇଁ ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭଲ ଲାଗିଥିଲେ ଲାଇକ୍ ଟିକେ କରିଦେବେ। ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।